ତୃଣମୂଳ ସ୍ତରରେ ଠୁ ଆରମ୍ଭ କରି ପ୍ରଚାର ଅଭିଯାନ ଚାଲିଥିଲା, ହେଭି ୱେଟ୍ ମଧ୍ୟ ସାମିଲ ହେଇଥିଲେ। ତେବେ କୋଉଠି ସମସ୍ୟା ରହିଲା, କାହିଁକି ଏତେ ବ୍ୟବଧାନରେ ପରାଜିତ ହେବାକୁ ପଡ଼ିଲା?
ଦେଖନ୍ତୁ, ସମସ୍ୟା କିଛି ନାହିଁ। ପରିଶ୍ରମ ଆଉ ପଇସାର ଲଢ଼େଇରେ ପରିଶ୍ରମ ଦିପାଦ ପଛକୁ ଯାଇଛି ସତ, କିନ୍ତୁ ହାରି ନାହିଁ। ପଇସାର ଜିତ ହେଇଛି ଏବଂ ଏ ପରିଶ୍ରମ ଆଗକୁ ଏକ ବଡ଼ ଲମ୍ଫ ଦେବାର ଇଏ ସଂକେତ। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରସଙ୍ଗ, ଯେଉଁ ସମସ୍ୟା ନେଇକି ତଳକୁ ଯାଇଥିଲା, ତାକୁ ମୁଁ କୃତଜ୍ଞତା ଜ୍ଞାପନ କରିବି। 58,000ରୁ ଅଧିକ ଝାରସୁଗୁଡ଼ାର ମତଦାତା ପସନ୍ଦ କରିଛନ୍ତି ଏବଂ ଇଏ ଜନାଦେଶ ଆମକୁ ସୂଚନା ଦେଉଛି, ଇଏ ଯେଉଁ ଲୋକଙ୍କ ପାଖକୁ ଆହୁରି ତୀବ୍ରତର ଭାବରେ ଆମେ ପହଞ୍ଚିବୁ, ତାଙ୍କର ସମସ୍ୟାକୁ, ତାଙ୍କର ଯେଉଁ ସାଧାରଣ ଲୋକଙ୍କର ସମସ୍ୟା ରହିଛି, ଆହୁରି ଦୃଢ଼ତାର ସହିତ ଉପସ୍ଥାପନା କରିବୁ। ଇଏ ଜନାଦେଶ ଆମକୁ ସିଏ ସଂକେତ ଦେଉଛି।
ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ମନରେ। ଆପଣମାନେ ଯେଉଁ ପ୍ରସଙ୍ଗକୁ ନେଇ ଯାଇଥିଲେ, ଖୁବ୍ ବାସ୍ତବବାଦୀ ପ୍ରସଙ୍ଗ ରହିଥିଲା, ଯେପରିକି ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ପ୍ରଦୂଷଣ କଥା କୁହନ୍ତୁ, ସ୍ଥାନୀୟ ନିଯୁକ୍ତି, ଏସବୁ ଖୁବ୍ ରିଅଲିଷ୍ଟିକ୍ ସମସ୍ୟା, ଏସବୁ ଖୁବ୍ ବାସ୍ତବବାଦୀ ପ୍ରସଙ୍ଗ। କିନ୍ତୁ ଏଇ ପ୍ରସଙ୍ଗ ଗୁଡ଼ିକ ଆପଣ ଲୋକମାନଙ୍କ ପାଖରେ ଠିକ୍ ଭାବେ ପହଞ୍ଚେଇ ପାରିଲେନି, ସେମାନଙ୍କୁ କନଭିନ୍ସ କରିପାରିଲେନି ନା କ'ଣ?
ନାଇଁ, ଲୋକମାନଙ୍କୁ ପହଞ୍ଚେଇବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିଛୁ, କିନ୍ତୁ ଯେଉଁ ଜନାଦେଶ ବାସ୍ତବରେ ସଂକେତ ଦେଉଛି, ଆହୁରି ଅଧିକ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ପଡ଼ିବ ଏବଂ ଆହୁରି ଶାଣିତ ଆକାରରେ ପହଞ୍ଚିବା ପାଇଁ ପଡ଼ିବ। ଇଏ ଜନାଦେଶ ସେ ସଂକେତ ଦେଉଛି ଏବଂ ଆମେ ସେ ଜନାଦେଶକୁ ସମ୍ମାନ ଦେଉଛୁ ଏବଂ ଆମେ ତାକୁ ପୂରଣ ମଧ୍ୟ କରିବୁ।
ଆଉ ଗୋଟେ କଥା ଆଲୋଚନା ହେଉଛି, ଯେତେବେଳେ ବିଜେପିର ପ୍ରାର୍ଥୀ ଘୋଷଣା କରାଗଲା, ତାର ଯଥେଷ୍ଟ ପୂର୍ବରୁ 31 ତାରିଖ ଦିନ ବିଜେଡିର ପ୍ରାର୍ଥୀଙ୍କୁ ଘୋଷଣା କରାଯାଇଥିଲା। ଯଦିଓ ତାଙ୍କ ନାଁ ପୂର୍ବରୁ ଆଲୋଚନା ହେଉଥିଲା, କିନ୍ତୁ ଆନୁଷ୍ଠାନିକ ଭାବେ ଘୋଷଣା କରା ତା ପରଠାରୁ ସେମାନେ ମାଇକ୍ରୋ ମ୍ୟାନେଜମେଣ୍ଟ, ଫ୍ଲୋର ମ୍ୟାନେଜମେଣ୍ଟ ଠୁ ଆରମ୍ଭ କରି ପୁରା ନିର୍ବାଚନକୁ ଯେମିତି ପରିଚାଳନା କରାଯାଏ, ଯଥେଷ୍ଟ ପୂର୍ବରୁ ସେମାନେ ବିଜେପି ଠାରୁ ଆରମ୍ଭ କରିଦେଇଥିଲେ। ସାଂସଦ, ମନ୍ତ୍ରୀ, ବିଧାୟକ, ପୂର୍ବତନ ବିଧାୟକ ସେମାନେ ମଧ୍ୟ ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତକୁ ଯାଇ ଗଡ଼ ଜଗିଥିଲେ, ଯାହାକି ଆପଣମାନଙ୍କର ପରେ ଆରମ୍ଭ ହେଲା।
ନିଶ୍ଚିତ ଭାବରେ ଆମର ପରେ ଆରମ୍ଭ ହେଲା, କିନ୍ତୁ ଆମର ବି ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ପୂର୍ବତନ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ, ବୈଜୟନ୍ତ ପଣ୍ଡା ପ୍ରଚାରକୁ ମଧ୍ୟ ଆସିଥିଲେ। ଏଠି ପୂର୍ବତନ ସଭାପତି ସମୀର ମହାନ୍ତି, କନକବର୍ଦ୍ଧନ ସିଂଦେଓ, ବସନ୍ତ ପଣ୍ଡା ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ସମସ୍ତେ ନିର୍ବାଚନ କାର୍ଯ୍ୟରେ ଲାଗିଥିଲେ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀପତ୍ର ଘୋଷଣାରେ, ପ୍ରାର୍ଥୀ ଘୋଷଣାରେ ଟିକେ ଡେରି ହେଲା ସତ, କିନ୍ତୁ ଯେଉଁଭଳି ଭାବରେ ସରକାରୀ ଦଳର ଲୋକମାନେ ତଳେ ପଞ୍ଚାୟତ ସ୍ତରରେ ଛୋଟିଆ ସରକାରୀ କର୍ମଚାରୀମାନଙ୍କୁ ଡରେଇ ଧମକେଇକି ଯଦି କାମ ନ କଲେ ତୋର ଚାକିରି ଚାଲିଯିବ, ୟାକୁ ବହୁତ ବଡ଼ ମ୍ୟାନେଜମେଣ୍ଟ ମୁଁ ମାନେ ନାହିଁ। ମ୍ୟାନେଜମେଣ୍ଟ ମୁଁ ସେତେବେଳେ ମାନିଥାନ୍ତି ଯଦି ବିଜୁ ଜନତା ଦଳ ଝାରସୁଗୁଡ଼ା ସିଟ୍କୁ ଆଗରୁ 40,000 ଭୋଟରେ ହାରି ଯାଇଥାନ୍ତା ଆଉ ଆଜି 40,000 ଭୋଟରେ ଜିତିଥାନ୍ତା, ତାହେଲେ ତାଙ୍କର ମ୍ୟାନେଜମେଣ୍ଟର ବାହାଦୁରୀ ଥିଲା। ଏଠି ବିଜୁ ଜନତା ଦଳ ଗତଥର ଜିତିଥିଲା ଆଉ ଗତଥର ଯେତିକି ଭୋଟ ପାଇଥିଲା ତାଠୁ କିଛି ଭୋଟ ଅଧିକ ପାଇଛି। ଭାରତୀୟ ଜନତା ପାର୍ଟି ମଧ୍ୟ ଅଧିକ ଭୋଟ ପାଇଛି। କଂଗ୍ରେସ ଯେଉଁ ପାଇଥିଲା, କଂଗ୍ରେସ ତାର ପାଖାପାଖି 13-14 ହଜାରରୁ ଭୋଟ କମ୍ ପାଇଲା ଏବଂ ତାଙ୍କର ଯିଏ ପୂର୍ବତନ ପ୍ରାର୍ଥୀ ଥିଲେ, ଗତଥର ପ୍ରାର୍ଥୀ ଥିଲେ, ସିଏ ବିଜୁ ଜନତା ଦଳରେ ମିଶିଗଲେ। ଭାରତୀୟ ଜନତା ପାର୍ଟିକୁ ଲୋକେ ବିଶ୍ୱାସକୁ ନେଇଛନ୍ତି ଏବଂ ମୁଁ ଲୋକଙ୍କ ପାଖରେ କୃତଜ୍ଞ ଏବଂ ସେଇ ଲୋକଙ୍କ ପାଇଁ, ଅଧିକ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଆମେ ଆହୁରି ଜୋରରେ, ଆହୁରି ଦମର ସହିତ କାମ କରିବୁ।
ପରିଶ୍ରମ ନ କରିକି, ପରୀକ୍ଷାରେ ଭଲ ନ କରିକି ଫେଲ୍ ହେବା, କିନ୍ତୁ ରାତି ଅନିଦ୍ରା ହେଇକି ପାଠ ପଢ଼ିକି ଫେଲ୍ ହେବା ବା କୃତକାର୍ଯ୍ୟ ନ ହେବା, ଏଥିରେ କ'ଣ ଫରକ ଆପଣ ଦେଖନ୍ତି?
ଦେଖନ୍ତୁ, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଥରେ କହିଥିଲେ, ବୋଧେ 17 ଥର 18 ଥର ଫେଲ୍ ହେଲା ପରେ 19 ଥର, 19 ନମ୍ବରରେ ସେ ପାସ୍ କଲେ ଏବଂ ଯେଉଁ ପାସ୍ କଲେ 18 19 ନମ୍ବର ନିର୍ବାଚନରେ ଜିତିଲେ ଏବଂ ଯେଉଁ ଜିତିଲେ ସେ ପୃଥିବୀ ଇତିହାସରେ ରହିଗଲେ। ଆଉ ଯିଏ 18 ଥର ଜିତିଥିଲେ, ଆଜି ତାଙ୍କ ନାଁ ବି କେହି ଜାଣନ୍ତି ନାହିଁ। ତେଣୁ ବେଳେବେଳେ ସେମିତିଆ ଘଟଣା ଘଟେ, ସେଥିରେ ବେଶୀ ବିଚଳିତ ହେବାର କିଛି ନାହିଁ କିମ୍ବା ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯେଉଁଟା ଜନାଦେଶ ଅଛି ତାକୁ ଗ୍ରହଣ କରିକି ଆହୁରି ଦୃଢ଼ତାର ସହିତ ଲଢ଼ିବାର ଆବଶ୍ୟକତା ଅଛି।
2024 ନିର୍ବାଚନ, ସାଧାରଣ ନିର୍ବାଚନ ପାଇଁ ଇଏ ଆପଣଙ୍କ ପାଇଁ ଗୋଟେ ରହିବ କି, ମାନେ ହଁ, ଏଇ ଜାଗାରେ ଆମର କୋଉଠି ତ୍ରୁଟି ରହିଲା, କୋଉଠି ୱିକନେସ୍ ରହିଲା, କ'ଣ ଆମର ଷ୍ଟ୍ରଙ୍ଗ ପଏଣ୍ଟ ଥିଲା, ତାକୁ ମାର୍ଜିତ କରିବା ପାଇଁ ଇଏ ଗୋଟେ ଅବସର ଆଣିଦେବ?
ଦେଖନ୍ତୁ, 2024 ପାଇଁ ଇଏ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବାର ଗୋଟେ ସଂକେତ ଏବଂ ଭାରତୀୟ ଜନତା ପାର୍ଟିକୁ ଏ ସଂକେତ ଦେଉଛି ଜନାଦେଶ ଯେ ଆଉ ଟିକେ ପରିଶ୍ରମ କରିବାର ଆବଶ୍ୟକତା ଅଛି, ଆଉ ଟିକେ ଲୋକଙ୍କ ପାଖକୁ ଯିବାର ଆବଶ୍ୟକତା ଅଛି, ସଂଗଠନକୁ ଆଉ ଟିକେ ମଜବୁତ କରିବାର ଆବଶ୍ୟକତା ଅଛି। ଭାରତୀୟ ଜନତା ପାର୍ଟି ସେ କାମରେ ନିରନ୍ତର ଲାଗିଛି। ଆହୁରି ତାକୁ ସ୍ପିଡ୍ ଅପ୍ କରିକି ଆହୁରି ଜୋରରେ ଆମେ କରିବୁ ତାକୁ।
ଆମେ ଦେଖୁଥିଲୁ ପଦ୍ମପୁର ଉପନିର୍ବାଚନରେ ମଧ୍ୟ ଅନୁରୂପ ଭାବେ ଆପଣମାନେ ଝାଳ ବୋହିଥିଲେ, ପରିଶ୍ରମ କରିଥିଲେ, ତୃଣମୂଳ ସ୍ତର କର୍ମୀଠୁ ଆରମ୍ଭ କରିକି ନେତା ପର୍ଯ୍ୟନ୍ତ, ଏବଂ ତାଠାରୁ ଏଠି ଆହୁରି ଅଧିକ ପରିଶ୍ରମ, ମାନେ ନିର୍ବାଚନୀ ତାତି ଠାରୁ ଗ୍ରୀଷ୍ମର ତାତି ଅଧିକ ଥିଲା, ତା ଭିତରେ ବି ନିର୍ବାଚନ ପ୍ରଚାର ଚାଲିଥିଲା ଘର ଘର। ଏପରିକି ଆପଣଙ୍କୁ ଦେଖୁଥିଲେ ଆପଣଙ୍କ ପରିବାର ଲୋକେ, ଆପଣଙ୍କ ଭଉଣୀ, ଆପଣଙ୍କ ଧର୍ମପତ୍ନୀ, ସେମାନେ ମଧ୍ୟ ନିଜେ ପ୍ରଚାରରେ ସାମିଲ ହେଇଥିଲେ, ଘରକୁ ଘର ଯାଇକି ସେମାନେ ମଧ୍ୟ ପ୍ରଚାର କରୁଥିଲେ, ଲୋକମାନଙ୍କୁ ବୁଝାଉଥିଲେ। ତେଣୁ ପରିଶ୍ରମ ତ ଠିକ୍ ଥିଲା ଯାହା ଜଣାପଡ଼ୁଥିଲା।
ଦେଖନ୍ତୁ, ପରିଶ୍ରମ କେବେ ବୃଥା ହୁଏନି। ହୋଇପାରେ ଫଳ ପାଇ ମିଳିବାରେ ଟିକେ ଡେରି ହୁଏ, ପରିଶ୍ରମ କେବେ ବୃଥା ହୁଏନି। ମୁଁ ସମ୍ପୂର୍ଣ୍ଣ ଭାବେ ଆଶାବାଦୀ ଏବଂ ସମ୍ପୂର୍ଣ୍ଣ ଭାବେ ସକାରାତ୍ମକ ଆଶାବାଦୀ। ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ାରେ ଆଗକୁ ବହୁତ ଭଲ ପ୍ରଦର୍ଶନ କରିବ ଏବଂ ଲୋକେ ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କରିଛନ୍ତି, ଆହୁରି ଆମକୁ ଜନାଦେଶ ସଂକେତ ଦେଇଛନ୍ତି ଯେ ଆମକୁ ଆଉ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ ଏବଂ ଆମେ ସେ ଜନାଦେଶକୁ ସ୍ୱୀକାର କରିକି ଆହୁରି ଡବଲ ଭାବରେ ପରିଶ୍ରମ କରିବୁ।
ଅପେକ୍ଷାର ଫଳ ମିଠା।
ଅପେକ୍ଷାର ଫଳ ନିଶ୍ଚିତ ଭାବରେ ସମସ୍ତଙ୍କୁ ମିଠା ଥାଏ ଏବଂ ଆମେ ଲୋକଙ୍କ ପାଇଁ ଲଢ଼େଇ କରୁଛୁ, ଲୋକଙ୍କର ସ୍ୱାର୍ଥକୁ ନେଇକି ଲଢ଼େଇ କରୁଛୁ, ପ୍ରସଙ୍ଗ ଭିତ୍ତିକ ଲଢ଼େଇ କରୁଛୁ। ଏ ଲଢ଼େଇ ଆହୁରି ତୀବ୍ରତର କରିବୁ।
ଶେଷ ପ୍ରଶ୍ନ, ଦୀପାଳିଙ୍କୁ କେମିତି ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କର, କେମିତି ତାଙ୍କୁ?
ଦୀପାଳି ମୋର ସାନ ଭଉଣୀ ଭଳିଆ, ତାକୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଶା ଓ ବିଶ୍ୱାସ, ଯେଉଁ ଭରସାରେ ଲୋକେ ଭୋଟ ଦେଇଛନ୍ତି ସେ ଭରସାକୁ ପୂରା କରିବା ପାଇଁ ଚେଷ୍ଟା କରିବେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ବିଜେପିର ଯେ ପ୍ରାର୍ଥୀ ରହିଥିଲେ ଟଙ୍କଧର ତ୍ରିପାଠୀ, ସେ କହୁଥିଲେ କିପରି ପ୍ରସ୍ତୁତି କରିଥିଲେ ଏବଂ ଏହି ଘଟଣା ପରେ ଯେଉଁ ଫଳାଫଳ ଆସିଛି ତାର ମଧ୍ୟ ସମୀକ୍ଷା ହେବ। ତେବେ ଶେଷରେ ଗୋଟେ କଥା କୁହାଯାଇପାରେ ଯେ जो जीता वो ସିକନ୍ଦର। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।